ରାଜ୍ୟରେ ବିନା ଇନ୍ସୁରାନ୍ସରେ ଗଡ଼ୁଛି 25 ଲକ୍ଷ ଗାଡ଼ି। 3 ଲକ୍ଷ ଗାଡ଼ିରେ ନାହିଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍। ଅନେକ ଗାଡ଼ିର ନା ଅଛି ପଲ୍ୟୁସନ୍ ସାର୍ଟିଫିକେଟ୍, ନା ଅଛି ଫିଟନେସ୍। ବିନା ଇନ୍ସୁରାନ୍ସ, ପରମିଟ୍, ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଗାଡ଼ି ଚଲାଉଥିଲେ ହେବ ଆକ୍ସନ୍। ଅଗଷ୍ଟ 1ରୁ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। ଜାତୀୟ ରାଜପଥ ସହିତ ସହର ଭିତରେ ବି କଡ଼ାକଡ଼ି ଯାଞ୍ଚ କରାଯିବ।
ପରିବହନ ବିଭାଗ ନିୟମ ଖିଲାପ କରୁଛନ୍ତି କି? ସାବଧାନ! ଅଗଷ୍ଟ 1ରୁ ପୁଣି କଡ଼ାକଡ଼ି ହେବ ଯାଞ୍ଚ। ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ଓ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥାଇ ରାସ୍ତାରେ ଗଡୁଛି ଲକ୍ଷ ଲକ୍ଷ ଗାଡ଼ି। ରାଜ୍ୟରେ ବର୍ତ୍ତମାନ 3 ଲକ୍ଷରୁ ଅଧିକ ଗାଡ଼ିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନି। 25 ଲକ୍ଷରୁ ଅଧିକ ଗାଡ଼ି ବିନା ଇନ୍ସୁରାନ୍ସରେ ଚାଲୁଛି। 7 ଲକ୍ଷ ଗାଡ଼ିର ନାହିଁ pollution certificate. Motor Vehicle Act 1988 ଧାରା 146 ଅନୁସାରେ ବିନା ଇନ୍ସୁରାନ୍ସରେ ଚାଲୁଥିବା ଗାଡ଼ି ପ୍ରଥମ ଥର ଧରାପଡ଼ିଲେ 2000 ଓ ଦ୍ୱିତୀୟ ଥର ଧରାପଡ଼ିଲେ 4000 ଟଙ୍କା ଜରିମାନା ବ୍ୟବସ୍ଥା ରହିଛି। କିନ୍ତୁ ଚେକିଂ ଅଭାବରୁ ବେଫିକର ବୁଲୁଛନ୍ତି ଅମାନିଆ।
କେବଳ ଜୋରିମାନା ଆଦାୟ କରିଦେଲେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହେବ ନାହିଁ। ଲୋକମାନଙ୍କୁ ଏମାନେ ଖାଲି ଏନଫୋର୍ସମେଣ୍ଟ କରୁଛନ୍ତି, ଇଞ୍ଜିନିୟରିଂ ଏଜୁକେସନ୍ କଥା ଦୃଷ୍ଟି ଦେଉନାହାନ୍ତି। ଇଞ୍ଜିନିୟରିଂ ଏଜୁକେସନ୍କୁ ଆଗ ଦୃଷ୍ଟି ଦେଇକି ଯଦି ଏନଫୋର୍ସମେଣ୍ଟ କରନ୍ତେ, ତାହେଲେ ଠିକଣା ଭାବରେ ବହୁତ ଚାଲନ୍ତା। 20 ଲକ୍ଷ ଗାଡ଼ି ବିନା ଇନ୍ସୁରାନ୍ସରେ ଚାଲୁଛି। ସେ ଗାଡ଼ି ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଲେ ଲୋକମାନେ କ୍ଲେମ୍ କେମିତି ପାଇବେ?
ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବ ପରିବହନ ବିଭାଗ। ବିଭାଗ ପକ୍ଷରୁ ଇ ଡିଟେକ୍ସନ ସେଲ୍ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଟୋଲଗେଟ୍ ନିକଟରେ ଯାଞ୍ଚ ହେବ। ଟୋଲଗେଟ୍ ଯାଉଥିବା ଗାଡ଼ିଗୁଡ଼ିକର ତଥ୍ୟ ଏହି ପୋର୍ଟାଲକୁ ଆସିବ। ପରେ ସେହି ଗାଡ଼ି ଯାଞ୍ଚ କରି ମାଲିକମାନଙ୍କ ପାଖକୁ ଚାଲାଣ ପଠାଯିବ। ଅଗଷ୍ଟ 1ରୁ ଜାତୀୟ ରାଜପଥ ସହ ସହର ଭିତରେ କଡ଼ାକଡ଼ି ହେବ ଯାଞ୍ଚ।
ଟୋଲଗେଟ୍ରେ ଥିବା ଦେଇ ପାସ୍ କରୁଥିବା ଗାଡ଼ି ଗୁଡ଼ିକର ତଥ୍ୟକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଏ ପୋର୍ଟାଲକୁ ଆସିବ ଏବଂ ଏ ପୋର୍ଟାଲ ତାକୁ ଆନାଲାଇଜ୍ କରି ଯେଉଁ ଯେଉଁ ଗାଡ଼ିର ସେଇ ଟ୍ରାଞ୍ଜାକ୍ସନ୍ ସମୟରେ, ଯେଉଁଦିନ ସେମାନେ ଗାଡ଼ି ପାସ୍ କରିଛନ୍ତି, ସେଇ ସମୟରେ ଯଦି ତାର ବୈଧତା ନଥିବ, ତାହେଲେ ତାକୁ ଅଟୋମେଟିକ୍ ଚାଲାଣ ଜେନେରେଟ୍ କରି ସେମାନଙ୍କ ନିକଟକୁ ପଠାଇବ।
କେବଳ କାର୍ଯ୍ୟାନୁଷ୍ଠାନ ନେଲେ ହେବନି, ଲୋକମାନଙ୍କୁ ପରିବହନ ବିଭାଗ ପକ୍ଷରୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।